Hello everyone, welcome back to our channel. ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ସ୍ ଗୁଡ଼ିକର ୱାର୍ଡ଼ ମିନିଂ ଓଡ଼ିଆରେ ଏବଂ ହିନ୍ଦୀରେ ଜାଣିବା ଏବଂ ତା ସହିତ ସେଇ ସବୁ ୱାର୍ଡ଼କୁ ୟୁଜ୍ କରିକି ବାକ୍ୟ ଗଠନ ବି କରିବା। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Sad, S A D, sad. ସ୍ୟାଡ଼କୁ ଓଡ଼ିଆରେ କୁହାଯାଏ ଦୁଃଖିତ ଏବଂ ହିନ୍ଦୀରେ କୁହାଯାଏ ଉଦାସ। ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He was sad at his going to Bangalore. ସେ ବାଙ୍ଗାଲୋର ଯିବା ସମୟରେ ଦୁଃଖିତ ଥିଲେ। ଏବେ ନେକ୍ସଟ ୱାର୍ଡ଼ ଦେଖିବା। Take, T A K E, take. ଟେକ୍ର ଓଡ଼ିଆ ଅର୍ଥ ନେବା ଏବଂ ହିନ୍ଦୀ ଅର୍ଥ ଲେନା। Example, please take this. ଦୟାକରି ଏହାକୁ ନିଅନ୍ତୁ। ନେକ୍ସଟ ୱାର୍ଡ଼ ଦେଖିବା। Teach, T E A C H, teach. ଟିଚ୍କୁ ଓଡ଼ିଆରେ କୁହାଯାଏ ପଢ଼ାଇବା ବା ଶିଖାଇବା ଏବଂ ହିନ୍ଦୀରେ କୁହାଯାଏ ପଢ଼ାନା ଅର୍ ଶିଖାନା। ଏବେ ତାର ଏକ୍ଜାମ୍ପଲ୍ ଦେଖିବା। We should teach children to read and write. ଆମେ ପିଲାମାନଙ୍କୁ ପଢ଼ିବା ଏବଂ ଲେଖିବା ଶିଖାଇବା ଉଚିତ। ନେକ୍ସଟ ୱାର୍ଡ଼ ଦେଖିବା। Always, A L W A Y S. ଅଲୱେଜ୍ର ଓଡ଼ିଆ ଅର୍ଥ ସର୍ବଦା ବା ସବୁବେଳେ ଏବଂ ହିନ୍ଦୀ ଅର୍ଥ ହମେଶା। Always speak truth. ସର୍ବଦା ସତ କୁହନ୍ତୁ। ନେକ୍ସଟ ୱାର୍ଡ଼ ଦେଖିବା। Never, N E V E R. ନେଭରକୁ ଓଡ଼ିଆରେ କୁହାଯାଏ କେବେ ନୁହେଁ ଏବଂ ହିନ୍ଦୀରେ କୁହାଯାଏ କଭି ନାହିଁ। I will never forget you. ମୁଁ ତୁମକୁ କେବେ ବି ଭୁଲି ପାରିବି ନାହିଁ। କ୍ଲିଅର? ଏବେ ନେକ୍ସଟ ୱାର୍ଡ଼ ଦେଖିବା। Voice, V O I C E, voice. ଭଏସ୍କୁ ଓଡ଼ିଆରେ କୁହାଯାଏ ସ୍ୱର ବା କଣ୍ଠ ଏବଂ ହିନ୍ଦୀରେ କୁହାଯାଏ ଆୱାଜ। ଏବେ ତାର ଏକ୍ଜାମ୍ପଲ୍ ଦେଖିବା। Your voice is very sweet. ତୁମର ସ୍ୱର ବହୁତ ମଧୁର। ଏବେ ନେକ୍ସଟ ୱାର୍ଡ଼ ଦେଖିବା। Meet, M E E T, meet. ମିଟ୍କୁ ଓଡ଼ିଆରେ କୁହାଯାଏ ଭେଟିବା ଏବଂ ହିନ୍ଦୀରେ କୁହାଯାଏ ମିଲନା। ଏବେ ଏକ୍ଜାମ୍ପଲ୍ ଦେଖିବା। Nice to meet you. Nice to meet you. ଆପଣଙ୍କୁ ଭେଟି ଭଲ ଲାଗିଲା। ଏବେ ନେକ୍ସଟ ୱାର୍ଡ଼ ଦେଖିବା। Ideal, I D E A L. ଆଇଡ଼ିଆଲକୁ ଓଡ଼ିଆରେ କୁହାଯାଏ ଆଦର୍ଶ ଏବଂ ହିନ୍ଦୀରେ କୁହାଯାଏ ଆଦର୍ଶ। Example, he is a ideal teacher. ସେ ଜଣେ ଆଦର୍ଶ ଶିକ୍ଷକ। Next word, help, H E L P. ହେଲ୍ପକୁ ଓଡ଼ିଆରେ କୁହାଯାଏ ସାହାଯ୍ୟ ଏବଂ ହିନ୍ଦୀରେ କୁହାଯାଏ ମଦତ। Example, can I help you? Can I help you? ମୁଁ ତୁମକୁ ସାହାଯ୍ୟ କରିପାରେ କି? Next word, push, P U S H, push. ପୁଶ୍କୁ ଓଡ଼ିଆରେ କୁହାଯାଏ ଠେଲିବା ଏବଂ ହିନ୍ଦୀରେ କୁହାଯାଏ ଧକ୍କା। Example, don't push me. ମୋତେ ଠେଲ ନାହିଁ। ନେକ୍ସଟ ୱାର୍ଡ଼ ଦେଖିବା। Waste, W A S T E, waste. ୱେଷ୍ଟକୁ ଓଡ଼ିଆରେ କୁହାଯାଏ ନଷ୍ଟ ଏବଂ ହିନ୍ଦୀରେ କୁହାଯାଏ ବେକାର। Don't waste foods. ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ନେକ୍ସଟ ୱାର୍ଡ଼ ଦେଖିବା। Sure, S U R E. ସିଓରକୁ ଓଡ଼ିଆରେ କୁହାଯାଏ ନିଶ୍ଚିନ୍ତ ଏବଂ ହିନ୍ଦୀରେ କୁହାଯାଏ ଜରୁର। Example, are you sure? ତୁମେ ନିଶ୍ଚିନ୍ତ କି? Are you sure? Next word, remind, R E M I N D. Reminder Odia ଅର୍ଥ ମନେ ପକାଇବା ଏବଂ ହିନ୍ଦୀ ଅର୍ଥ ୟାଦ ଦିଲାନା। Example, remind me later. ମୋତେ ପରେ ମନେ ପକାଇବ। Remind me later. Next word ଦେଖିବା। Think, T H I N K, think. Thinker Odia ଅର୍ଥ ଭାବିବା ଏବଂ ହିନ୍ଦୀ ଅର୍ଥ ସୋଚନା। Example, I will think about it. ମୁଁ ଏହା ବିଷୟରେ ଭାବିବି। I will think about it. Clear? ଏବେ ନେକ୍ସଟ ୱାର୍ଡ଼ ଦେଖିବା। Outside, O U T S I D E, outside ଅର୍ଥ ବାହାରେ ଏବଂ ହିନ୍ଦୀ ଅର୍ଥ ବାହାର। Example, Wait outside. ବାହାରେ ଅପେକ୍ଷା କରନ୍ତୁ। Wait outside. Next word, something. S O M E T H I N G. ସମଥିଙ୍ଗର Odia ଅର୍ଥ କିଛି ଏବଂ ହିନ୍ଦୀ ଅର୍ଥ କୁଛ। Example, say something. Say something. କିଛି କୁହ। Next word, everyday. E V E R Y D A Y. ଏଭ୍ରିଡେକୁ ଓଡ଼ିଆରେ କୁହାଯାଏ ପ୍ରତିଦିନ ଏବଂ ହିନ୍ଦୀରେ କୁହାଯାଏ ହର ଦିନ। ଏକ୍ଜାମ୍ପଲ୍ ଦେଖିବା। He goes to school every day. ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ। He goes to school every day. Angry, A N G R Y, angry. ଆଙ୍ଗ୍ରିକୁ ଓଡ଼ିଆରେ କୁହାଯାଏ ରାଗିବା ଏବଂ ହିନ୍ଦୀରେ କୁହାଯାଏ ଗୁସ୍ସା। ଏହାର ଏକ୍ଜାମ୍ପଲ୍ ଦେଖିବା। Please don't angry. Please don't angry. ଦୟାକରି ରାଗନ୍ତୁ ନାହିଁ। Next word, prize. P R I Z E. ପ୍ରାଇଜ୍କୁ ଓଡ଼ିଆରେ କୁହାଯାଏ ପୁରସ୍କାର ଏବଂ ହିନ୍ଦୀରେ କୁହାଯାଏ ଇନାମ। ଏକ୍ଜାମ୍ପଲ୍ ଦେଖିବା। He got a prize. He got a prize. ସେ ଗୋଟେ ପୁରସ୍କାର ପାଇଲେ। Next word, raw. R A W, raw. ରକୁ ଓଡ଼ିଆରେ କୁହାଯାଏ କଞ୍ଚା ଏବଂ ହିନ୍ଦୀରେ କୁହାଯାଏ କଚ୍ଚା। ଏବେ ଏହାର ଏକ୍ଜାମ୍ପଲ୍ ଦେଖିବା। They are eating raw mango. They are eating raw mango. ସେମାନେ କଞ୍ଚା ଆମ୍ବ ଖାଉଛନ୍ତି। Next word, bad. B A D, bad. ବ୍ୟାଡ଼ର ଓଡ଼ିଆ ଅର୍ଥ ଖରାପ ଏବଂ ହିନ୍ଦୀ ଅର୍ଥ ଖରାପ। Example, he is a bad man. ସେ ଜଣେ ଖରାପ ଲୋକ। He is a bad man. Next word, good. G O O D, good. ଗୁଡ଼କୁ ଓଡ଼ିଆରେ କୁହାଯାଏ ଭଲ ଏବଂ ହିନ୍ଦୀରେ କୁହାଯାଏ ଆଚ୍ଛା। She is a good girl. She is a good girl. ସେ ଜଣେ ଭଲ ଝିଅ। Next word, simple. S I M P L E. ସିମ୍ପଲ୍କୁ ଓଡ଼ିଆରେ କୁହାଯାଏ ସରଳ ଏବଂ ହିନ୍ଦୀରେ କୁହାଯାଏ ସରଲ। Example, he is very simple. ସେ ବହୁତ ସରଳ। He is very simple. Next word, know. K N O W, know. ନୋକୁ ଓଡ଼ିଆରେ କୁହାଯାଏ ଜାଣିବା ଏବଂ ହିନ୍ଦୀରେ କୁହାଯାଏ ଜାନନା। Example, I know you very well. I know you very well. ମୁଁ ତୁମକୁ ଭଲ ଭାବରେ ଜାଣିଛି। Next word, respect. R E S P E C T. ରେସ୍ପେକ୍ଟକୁ ଓଡ଼ିଆରେ କୁହାଯାଏ ସମ୍ମାନ ଏବଂ ହିନ୍ଦୀରେ କୁହାଯାଏ ସମ୍ମାନ ଅର୍ ଆଦର। Example, we should respect elders. ଆମେ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। We should respect elders. Next word, listen. L I S T E N, listen. ଲିସନ୍କୁ ଓଡ଼ିଆରେ କୁହାଯାଏ ଶୁଣିବା ଏବଂ ହିନ୍ଦୀରେ କୁହାଯାଏ ସୁନନା। Example, listen to me. Listen to me. ମୋ କଥା ଶୁଣନ୍ତୁ। Next word, loudly. L O U D L Y. ଲାଉଡଲିକୁ ଓଡ଼ିଆରେ କୁହାଯାଏ ଜୋରରେ ଏବଂ ହିନ୍ଦୀରେ କୁହାଯାଏ ଜୋର ସେ। Example, why do you laugh so loudly? Why do you laugh so loudly? କାହିଁକି ଏତେ ଜୋରରେ ହସୁଛ? Next word, state. S T A T E, state. ଷ୍ଟେଟ୍କୁ ଓଡ଼ିଆରେ କୁହାଯାଏ ରାଜ୍ୟ ଏବଂ ହିନ୍ଦୀରେ କୁହାଯାଏ ରାଜ୍ୟ। The name of our state is Odisha. The name of our state is Odisha. ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। Next word, country. C O U N T R Y. କଣ୍ଟ୍ରିକୁ ଓଡ଼ିଆରେ କୁହାଯାଏ ଦେଶ ଏବଂ ହିନ୍ଦୀରେ କୁହାଯାଏ ଦେଶ। ଏକ୍ଜାମ୍ପଲ୍ ଦେଖିବା। The name of our country is India. ଆମ ଦେଶର ନାମ ହେଉଛି ଭାରତ। The name of our country is India. Next word, capital. C A P I T A L. କ୍ୟାପିଟାଲକୁ ଓଡ଼ିଆରେ କୁହାଯାଏ ରାଜଧାନୀ ଏବଂ ହିନ୍ଦୀରେ କୁହାଯାଏ ରାଜଧାନୀ। ଏକ୍ଜାମ୍ପଲ୍ ଦେଖିବା। Bhubaneswar is the capital of Odisha. Bhubaneswar is the capital of Odisha.
ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। କ୍ଲିଅର? ତ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। Thank you, thanks for watching.